ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭୟଙ୍କର କାହାଣୀ ନେଇ ଆସିଛି। ତ ଏ କାହାଣୀଟି କେରଳର ଗୋଟିଏ ଛୋଟିଆ ଗାଁରୁ। କାହାଣୀଟିର ନାଁ ହେଉଛି ଭୂତିଆ ମିରର। ତ ଚାଲନ୍ତୁ ଆମେ କାହାଣୀଟି ଶୁଣିବା। ଶୁଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କ ପ୍ରଥମ ଭିଡ଼ିଓଟି ସେୟାର କରନ୍ତୁ। ତ ଚାଲନ୍ତୁ ଆମେ ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଗାଁଠାରୁ ସହର କହିଲେ ବହୁତ ଦୂରରେ ଥାଏ। ଏଠିକାର ଗାଁ ଲୋକମାନେ ବିଲରେ ଚାଷବାସ କରି ପରିବାର ପୋଷଣ କରିଥାନ୍ତି। ସେଇଦିନିଆ ମାସଟି ଶୀତଦିନିଆ ଋତୁ ଚାଲିଥାଏ। ମୋ ବାପା ସକାଳୁ ସକାଳୁ ବିଲ ଆଡ଼େ ଘେରାଇ ନ ବୁଲି ନ ଆସିଲେ ତାଙ୍କୁ ଜମାରେ ବି ଭଲ ଲାଗେନି। ତ ମୋ ବାପା ସବୁଦିନ ପରି ଦେହରେ ଗୋଟେ ଟାଉଲ ପକେଇ ବିଲ ଆଡ଼କୁ ବୁଲାବୁଲି କରିବା ପାଇଁ ଚାଲିଗଲେ। ତ ମୋ ବାପା ବିଲ ହୁଡ଼ାରେ କିଛି ବାଟ ଚାଲି ଚାଲି ଗଲା ପରେ ଦୂରରୁ ଦେଖିଲେ କିଛି ଗୋଟେ ଜିନିଷ ବହୁତ ଚିକଚିକ୍ କରୁଛି। ତ ସେଇ ଚିକଚିକ୍ କରୁଥିବା ଜିନିଷଟି ପାଖରେ ମୋ ବାପା ଯାଇ ପହଞ୍ଚିଗଲେ। ପହଞ୍ଚି ଦେଖିଲେ ପୁରୁଣା କାଳିଆ ଗୋଟିଏ ବହୁତ ସୁନ୍ଦର ମିରରଟିଏ। ତ ମୋ ବାପା ସେ ମିରରରେ ମୁହଁ କିଛି ସମୟ ଦେଖିବା ପରେ ତାଙ୍କୁ ମିରରଟି ବହୁତ ପସନ୍ଦ ଆସିଥିଲା। ତେଣୁ ମିରରଟିକୁ ହାତରେ ଧରି ଘର ଆଡ଼କୁ ଚାଲିବାକୁ ଲାଗିଲେ। ତ ମୋ ବାପା ଘରେ ପହଞ୍ଚି ମିରରଟି ଗୋଟେ ଟେବୁଲ ଉପରେ ରଖି ଅଳ୍ପ କିଛି ଦିଟା ଖାଇଦେଇ ପୁଣି ବିଲକୁ କାମ କରିବା ପାଇଁ ଚାଲିଗଲେ। ତ ମୋ ବାପାଙ୍କ ସହିତ ଏକ ଭୟଙ୍କର ଘଟଣା ଘଟିଯିବ ସେ ଜୀବନରେ କେବେ ଭାବିନଥିଲେ। ତ ମୋ ବାପା ସେଦିନ ବିଲରୁ କାମଧନ୍ଦା ସାରି ସନ୍ଧ୍ୟାବେଳକୁ ଘରକୁ ଫେରିଲେ। ବିଲରେ କାମ କରି କରି ଥକି ଯାଇଥିବାରୁ ଘରକୁ ଫେରି ଟିକେ ରେଷ୍ଟ ନେଇ ରାତିରେ ଖାଇବା ଖାଇ ଖଟରେ ଆରାମସେ ଶୋଇଗଲେ। ସେତେବେଳକୁ ରାତି 12ଟା ପାଖାପାଖି ହେଇଥାଏ। ବାପାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଲାଗିଲା। ତେଣୁ ସେ ସଙ୍ଗେ ସଙ୍ଗେ ଆଖି ଖୋଲି ଦେଖିଲେ ଘର ସାରା ପୁରା ଧୂଆଁରେ ଭର୍ତ୍ତି। ତ ବାପା ସଙ୍ଗେ ସଙ୍ଗେ ଶୋଇଥିବା ଜାଗାରୁ ଉଠି ବସିଗଲେ ଏବଂ ମନେ ମନେ ଭାବିଲେ, ଏତେ ଧୂଆଁ ସବୁ କୋଉଠୁ ଆସିଲା? ମୋ ଘରେ କିଛି ନିଆଁ ଫିଆଁ ଲାଗିଗଲା କି? ତ ବାପା ଏଇ କଥା ମନେ ମନେ ଭାବି ଚାରିଆଡ଼କୁ ଦେଖିବାକୁ ଲାଗିଲେ। ତାଙ୍କର ଯେତେବେଳେ ଟେବୁଲ ଉପରେ ଥୁଆ ହେଇଥିବା ମିରର ଉପରେ ନଜର ପଡ଼ିଲା, ତ ବାପାଙ୍କର ପାଦ ତଳୁ ମାଟି ଖସିଲା ପରି ଲାଗିଲା। କାରଣ ଟେବୁଲ ଉପରେ ଥୁଆ ହେଇଥିବା ସେଇ ମିରରଟା ଭିତରୁ ଏଇ ଧୂଆଁ ଗୁଡ଼ା ହିଁ ବାହାରୁଥାଏ। ତ ବାପା ଏହିସବୁ ଦୃଶ୍ୟ ଦେଖି ସେ କିଛି ବୁଝିପାରିନଥାନ୍ତି ଏବଂ ମନରେ ସାହସ ଜୁଟେଇ ଧୀରେ ଧୀରେ ଚାଲି ଚାଲି ଯାଇ ମିରର ପାଖରେ ଯାଇ ପହଞ୍ଚିଗଲେ। ମିରର ପାଖରେ ପହଞ୍ଚି ମିରରଟିକୁ ହାତରେ ଧରି ମିରରଟିକୁ ଦେଖିବାକୁ ଲାଗିଲେ। ମିରର ଭିତରେ ବାପା ଯାହା ଦେଖିଲେ, ଘର ଭିତର ଧୂଆଁଠାରୁ ତାହା ଆହୁରି ଭୟ ଲାଗୁଥିଲା। କାରଣ ସେ ମିରର ଭିତରେ ବାପାଙ୍କ ମୁହଁ ନୁହେଁ, ଗୋଟେ ସୈତାନ ମୁହଁ ଦେଖାଯାଉଥିଲା ଏବଂ ସେଇ ସୈତାନ ମୁହଁରୁ ସେଇ ଧୂଆଁ ଗୁଡ଼ା ହିଁ ବାହାରୁଥିଲା। ତ ବାପା ଭୟରେ ଛାନିଆ ହୋଇ ଝରକାଟି ଖୋଲି ମିରରଟିକୁ ବାହାରକୁ ଫୋପାଡ଼ି ଦେଲେ। ମିରରଟିକୁ ବାହାରକୁ ଫୋପାଡ଼ିବା ମାତ୍ରେ ହିଁ ମିରରଟି ତଳେ ନ ପଡ଼ି ଶୂନ୍ୟରେ ଉଡ଼ିବାକୁ ଲାଗିଲା ଏବଂ ସେଇ ମିରର ଭିତରୁ ସେଇ ସୈତାନଟିର ବିଚିତ୍ର ହସ ବାହାରୁଥିଲା। ତ ଏହିସବୁ ଦୃଶ୍ୟ ଦେଖି ବାପା ସଙ୍ଗେ ସଙ୍ଗେ ଚିତ୍କାର କରିବାକୁ ଲାଗିଲେ। ବାପାଙ୍କ ଚିତ୍କାର ଶୁଣି ଘର ଲୋକ ସମସ୍ତେ ଆସି ତାଙ୍କ ପାଖରେ ପହଞ୍ଚିଗଲେ। ବାପା ସଙ୍ଗେ ସଙ୍ଗେ ଘର ଲୋକଙ୍କୁ ସେ ମିରରଟି ବିଷୟରେ ସବୁ କଥା କହିଲେ। ଫୋପାଡ଼ିଥିବା ଝରକା ପଟେ ଘର ଲୋକଙ୍କୁ ନେଇ ଦେଖେଇଲେ, କିନ୍ତୁ ସେଇ ଜାଗାରେ ଆଉ ମିରରଟି ଆଉ ନଥାଏ। ତ ଏହିସବୁ ଘଟଣା ଘଟିବାର 4-5 ଦିନ ହେଇ ସାରିଥାଏ। ତ ଏହିସବୁ ଘଟଣାକୁ ବାପା ଧୀରେ ଧୀରେ ମନରୁ ଭୁଲି ଯାଇଥାନ୍ତି। ଦିନକର ଘଟଣା, ବାପା ବନ୍ଧୁବାନ୍ଧବ ଘରୁ ସାଇକେଲଟି ଧରି ଗାଁକୁ ଫେରୁଥାନ୍ତି। ସେତେବେଳକୁ ଅନେକ ରାତି ହେଇ ସାରିଥାଏ। ବାପା ସେତେବେଳକୁ ଆମ ଗାଁର ଜଙ୍ଗଲ ପାଖାପାଖି ସାରିଥାନ୍ତି। ଏପଟେ ଅନ୍ଧାର ରାତିକୁ ଜଙ୍ଗଲ ଜୀବଜନ୍ତୁମାନଙ୍କର ଶବ୍ଦ, ପରିବେଶଟି ପୁରା ଭୟଙ୍କର ଲାଗୁଥାଏ। ତ ବାପା ଏମିତି ସାଇକେଲରେ କିଛି ଗୋଟେ ଆସିଲା ପରେ ଆପେ ଆପେ ସାଇକେଲଟି ମନକୁ ରହିବାକୁ ଲାଗିଲା। ତ ବାପା ମନେ ମନେ ଭାବିଲେ, ଗଡ଼ୁଥିବା ସାଇକେଲଟି ବ୍ରେକ୍ ନ ମାରିଲା ପର୍ଯ୍ୟନ୍ତ ଆପେ ଆପେ କେମିତି ରହିଗଲା? ତ ସେତିକିବେଳେ ଗାଁ ପାଖକୁ ଲାଗିଥିବା ଜଙ୍ଗଲ ଭିତରୁ ସେଇ ଭୂତିଆ ମିରରଟି ଉଡ଼ି ଉଡ଼ି ବାପାଙ୍କ ପାଖକୁ ଆସିଲା ଏବଂ ସେଇ ମିରର ଭିତରୁ ସେଇ ସୈତାନ ଆତ୍ମାଟି ବାହାରକୁ ଚାଲି ଆସିଲା ଏବଂ ସେଇ ସୈତାନ ଆତ୍ମାଟି ଜୋରରେ ଚିତ୍କାର କରି କହିଲା,
ସେଦିନ ସିନା ତୁ ବଞ୍ଚିଗଲୁ, କିନ୍ତୁ ଆଜି ତୋତେ କେହି ବଞ୍ଚେଇ ପାରିବେନି।
ତ ସେଇ ସୈତାନଟି ଏତିକି କହି ଜୋର ଜୋରରେ ହସିବାକୁ ଲାଗିଲା ଏବଂ ବାପାଙ୍କ ପାଖକୁ ଆସି ତାଙ୍କ ତଣ୍ଟିଟି ଚିପି ଶୂନ୍ୟରେ ଉପରକୁ ଉଠେଇଦେଲା। ତ ସେଇଦିନଟି ବାପାଙ୍କ ବେଳା ଭଲ ଥିବାରୁ ଏହି ରାସ୍ତାରେ କିଛି ଲୋକ ସାଇକେଲରେ ଯାଉଥିଲେ ଏବଂ ସେଇମାନେ ହିଁ ବାପାଙ୍କୁ ବଞ୍ଚେଇ ଦେଇଥିଲେ। ସାଙ୍ଗମାନେ, କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ନମସ୍କାର।